ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? Good morning to all of you. ଆଜିର ସ୍ପେଶାଲ ଡିଶ୍ କ'ଣ? ବହୁତ ଆଜି ଭାବିଲି କି କ'ଣ ନେଇକି ଯିବି, କ'ଣ ନେଇକି ଯିବି। ଭାତ ହେଉଛି, ଭାତ ସହିତ ମୁଁ ଆଜି ସିନ୍ଧି କଢ଼ି ନେଇକି ଯାଉଛି। ସିନ୍ଧି କଢ଼ି ଏଇଥିପାଇଁ କାରଣ ମୋତେ ଟିକେ ପ୍ରୋଟିନ୍ର ସୋର୍ସ ବି ଦରକାର ଅଛି, ଆଉ ବେସନରେ ମୋତେ କିଛି ମାତ୍ରାରେ ପ୍ରୋଟିନ୍ ସୋର୍ସ ମିଳିଯିବ। ସେତେ ମାତ୍ରାରେ ମିଳିବନି, ବଟ୍ କିଛି ମାତ୍ରାରେ ମିଳିଯିବ, କାରଣ ସିନ୍ଧି କଢ଼ି ଏମିତି ବି ଟିକେ ପାଣିଆ ହେବ। ମୋତେ ଟେଷ୍ଟ ବି କରିବାର ଥିଲା କିଛି ନା କିଛି ସିନ୍ଧି ଡିଶ୍। ମାନେ ମୋବାଇଲ ଖୋଲିଲା ମାନେ ୟୁଟ୍ୟୁବରେ ମୋ ପାଖକୁ ସବୁବେଳେ ସିନ୍ଧି ଡିଶ୍ର ଗୁଡ଼ାଏ ମାନେ ୟୁଟ୍ୟୁବ୍ ଭିଡ଼ିଓଜ୍ ଆସେ। ମୁଁ ସବୁଦିନ ଭାବେ ବି କି ହଁ, ଗୋଟେ ସିନ୍ଧି ଡିଶ୍ କରିବି, ସିନ୍ଧି ଡିଶ୍ କରିବି। ତ ଆଜି ମୁଁ ସେ ଟାଇମ୍ଟା ପାଇଛି। ତ ଚାଲ ଆମର ସିନ୍ଧି କଢ଼ି ବନେଇବା, ଯେଉଁଟା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବହୁତ ଲୋକ ତ କୁହନ୍ତି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ମୁଁ ବନାଉଛି। ସୋରିଷ ତେଲ। ଏବେ ମୋତେ ଜଣା ନାହିଁ ଯେ ସିନ୍ଧି ମାନେ ସୋରିଷ ତେଲ ଖାଆନ୍ତି ନା ନାହିଁ, ଯେମିତି ସାଉଥ୍ ଇଣ୍ଡିଆନ୍ ମାନେ ନଡ଼ିଆ ତେଲ ଖାଆନ୍ତି, ମୋତେ ଜଣା ନାହିଁ। ହେଲା, ମୁଁ ସୋରିଷ ତେଲ ଖାଏ ତ ମୁଁ ସୋରିଷ ତେଲ ପକାଇଲି। ସୋରିଷ ତେଲ ଟିକେ ଅଧିକା ପକାଇବେ, ହେଲା। ଏବେ ସୋରିଷ ତେଲରେ ପଡ଼ିବ ଜିରା ଟିକେ, ମେଥି ଟିକେ, ସୋରିଷ ଟିକେ ଆଉ ହିଙ୍ଗୁ, ସ୍ପେଶାଲ ହିଙ୍ଗୁ ଏଥିରୁ ଟିକେ ପକାଇଦେବା। ବେସନ ବହୁତ ଅଳ୍ପ ହେଇଗଲା, ଆଉ ଟିକେ ଦରକାର ଥିଲା। ରୁହ, ଏଟାକୁ ଟିକେ ଫ୍ରାଏ କରିଦିଏ, ତାପରେ ଖୋଜିବା ଆମେ। ତ ବେସନ ମୋର ଅଳ୍ପ ହେଇଯାଇଥିଲା, ମୁଁ ଆହୁରି ବେସନ କିଣିକି ନେଇକି ଆସିଛି ଦେଖ ସକାଳଟାରୁ। ତ ଇଏ ବେସନ ଏଥିରେ ପକାଇଦେବା। ମୁଁ ଆଗତୁରିଆ କହିଦେଉଛି, ଏଥିରେ ତେଲ ଟିକେ ଅଧିକା ପଡ଼ୁଛି, କାରଣ ବେସନଟାକୁ ଏମିତି ଭାଜା ହେବ। ଆଉ ଆପଣଙ୍କୁ ଦରକାର ନାହିଁ ପିଠାପାତି ଦରକାର ନାହିଁ, ଆପଣଙ୍କୁ ଏଇଭଳିଆ ଗୋଟେ ଡଙ୍କି ଦରକାର ଅଛି, ଯାହା ସାହାଯ୍ୟରେ ବେସନଟାକୁ ଭଲ ଭାବରେ ଏମିତିଆ କରିହେବ। ଲୋ ଫ୍ଲେମ୍ରେ ହିଁ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଏଥିରେ ଦେଖ, ଯେମିତିକି ତେଲ ଏଥିରେ ଟିକେ କମିଗଲା, ତ ମୋତେ ଏଥିରେ ଆଉ ଟିକେ ତେଲ ଉପରୁ ଆଡ଼୍ କରିବାକୁ ପଡ଼ିବ। ଦେଖ, ଏଇଭଳିଆ ତାକୁ ଷ୍ଟେୟର୍ କରିବାକୁ ପଡ଼ିବ। ମୋତେ ଲାଗୁଛି ମୁଁ ବେସନ ବୋଧେ ଅଧିକା ପକାଇଦେଲି। ତ ଇଏ ଲାଇଟ୍ ବ୍ରାଉନ୍ ହେଇସାରିଛି ଅଲରେଡ଼ି। ଏଥିରେ ଆମେ କ'ଣ କରିବା? ପାଣି ପକାଇବା, 1 ଲିଟର ଭଳିଆ ପାଣି ପକାଇବା। ଏବେ 1 ଲିଟର ପାଣି ଏଥିରେ ଜାଗା ଧରିବ ନା ନାହିଁ କିଏ ଜାଣେ। ପାଣି ପକେଇକି ଆକୁ ଗୋଳେଇବା କଥା। ଅଳ୍ପ ପାଣି ଦେବି, ଏମିତି ଗୋଳେଇବି, ନହେଲେ ଏଥିରେ ମାନେ ଯେଉଁ କ'ଣ କହନ୍ତି, ଯେଉଁ ବିଣ୍ଡା ବିଣ୍ଡା ହେଇଯିବ। ଏବେ ଏଥିରେ ପଡ଼ିବ କଡ଼ି ପତ୍ତା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲୁଣ ପଡ଼ିବ ସ୍ୱାଦ ଅନୁଯାୟୀ। ତ ୟାକୁ ଏବେ ଆମେ ଗୋଳେଇ ଦେବା ଆଉ ଏଇଟା ଟିକେ ପୁରା ଫୁଟିଯାଉ ଟିକେ, ତାପରେ ଏଠୁ ଏଥିରେ ପରିବା ପଡ଼ିବ। ତ ଇଏ ଫୁଟି ଆସିଲାଣି। ଏବେ ଏଥିରେ ପକାଇବା ଟମାଟରର ପ୍ୟୁରି। ମୁଁ ଏଠି 2ଟା ଟମାଟରର ପ୍ୟୁରି ପକାଇଛି। ଆପଣ ଚାହିଁଲେ ତେନ୍ତୁଳି ବି ପକାଇଦେବେ। ମୁଁ ତେନ୍ତୁଳି ପକାଉନି ନା, ଖରାଦିନ ମୋର ଖରାପ ହେଇଯିବ। ମୁଁ ଯେଉଁ ଜାଗାରେ ରହୁଛି ଏଠି ବହୁତ ଗରମ। ଦେଖ, ଏଠି ପଡ଼ିଗଲା। ସିନ୍ଧି କଢ଼ିରେ ଆକ୍ଚୁଆଲି ଗୁଆଁର ପଡ଼େ, କିନ୍ତୁ ଗୁଆଁର ମୋ ପାଖରେ ନାହିଁ ନେ। ମୁଁ ଏଠି ନେଇଛି ବରଗୁଡ଼ି, ଆଳୁ ଆଉ ବାଇଗଣକୁ ଭେଣ୍ଡି। ତ ଆଳୁ ଆଉ ବରଗୁଡ଼ିକୁ ଆମେ ଏବେ ପକାଇଦେବା। ବାଇଗଣ ଆଉ ଭେଣ୍ଡିକୁ ଆମେ ଅଲଗା ଫ୍ରାଏ କରିକି ପକାଇବା, ନହେଲେ ଏଇଟା କ'ଣ ହେବ ନା, ଏଇଟା ପୁରା ସିଝିଯିବ। ଫ୍ରାଏ କରିକି ପକାଇବି, ହେଲା, ଓକେ। ତ ନିଅ, ଏଥିରେ ଆମେ ଆମର ଆଳୁ ଆଉ ତା ସହିତ ବରଗୁଡ଼ିକୁ ବି ପକାଇଦେଲେ। ତ ଇଏ ଆମର ବସିଛି। ୟାକୁ ମଝିରେ ମଝିରେ ତଳୁ ଏମିତି ଘାଣ୍ଟିବାକୁ ପଡ଼ୁଛି, ନହେଲେ ଇଏ ବେସନଟା ଲାଗିଯାଉଛି। ମୁଁ ଟିକେ ବେଶୀ ହିଁ ବେସନ ପକାଇଦେଲି ବୋଧେ। ଏଥିରେ ଆମେ କଞ୍ଚା ଲଙ୍କା ଗୋଟା ଗୋଟା କରିକି ପକାଇଦେବା। ଯଦି ତେନ୍ତୁଳି ପକାଉଛନ୍ତି, ତାହେଲେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଟିକେ ଗୁଡ଼ ପକାଇବା ଦରକାର। ତ ମୁଁ ଏଥିରେ ଗୁଡ଼ ପକାଇ ଦେଉଛି। ଏପଟେ ଆମେ ଭେଣ୍ଡି ଆଉ ବାଇଗଣଟାକୁ ଭାଜିବା। ତେଲ ଟିକେ ପଡ଼ିଲା। ବାଇଗଣ ଆଉ ଭେଣ୍ଡି। ତ ଏବେ ଏଥିରେ ଆମେ ପକାଇଦେବା ଆମର ବାଇଗଣ ଆଉ ତା ସହିତ ଭେଣ୍ଡି। ଭେଣ୍ଡି, ବାଇଗଣ ସବୁ ପଡ଼ିଗଲା। ତାପରେ ମୁଁ ଆଳୁ, ବାଇଗଣ ଏସବୁ ଜିନିଷକୁ ପୁରା ସିଝିବା ପାଇଁ ଛାଡ଼ି ଦେଇଥିଲି ଆଉ ରେଡ଼ି ହେଇଯାଇଥିଲା ମୋର ସିନ୍ଧି କଢ଼ି। ବାସ୍ନା ବହୁତ ହି ବଢ଼ିଆ ଆସୁଥିଲା। ଏଥିରେ ଏକ୍ସଟ୍ରା ମୁଁ କେବଳ ଜିରା ଲଙ୍କା ଗୁଣ୍ଡଟାକୁ ଭାଜିକି ପକାଇଥିଲି, ସେଇଟା ମୁଁ ଦେଖିବା ପାଇଁ ଭୁଲି ଯାଇଛି ଭିଡ଼ିଓରେ। ବଟ୍ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଯେମିତି ଦେଖାଯାଉଥିଲା, ବାସ୍ନା ଯେମିତି ଆସୁଥିଲା, ପୁରା ଅଲଗା ପ୍ରକାର। ଆଉ ତାକୁ ଯେତେବେଳେ ମୁଁ ଅଫିସ୍ ନେଇକି ଗଲି ନା, ଅଫିସରେ ଯେତେବେଳେ ଖୋଲିଦେଲି ଟିଫିନ୍, ଏତେ ବଢ଼ିଆ ବାସ୍ନା ହେଲା। ମୋତେ କିଛି ନହେଲେ ତିନି ଚାରି ଜଣ ପଚାରିଛନ୍ତି, "କ'ଣ ଆଣିଛ, କ'ଣ ଆଣିଛ? ଆରେ ଏଇଟା କ'ଣ? ଆରେ ଏଇଟା କ'ଣ?" ମୁଁ କହିଲି ସିନ୍ଧି କଢ଼ି। ଆଉ ଟେଷ୍ଟ ବି ପୁରା ଅସମ ଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ୟାକୁ ଘରେ। ଆଉ ହଁ, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବାକୁ ଭୁଲିବେନି, ହେଲା। ବହୁତ ଟେଷ୍ଟି ଲାଗିଥିଲା ମୋତେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ନାଇଁ, ମୁଣ୍ଡରେ କେହି ବସେଇବେନି ତମକୁ, ତମେ ତଳେ ବସ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ସାବିତ୍ରୀ ସପିଂ। ତ ସାବିତ୍ରୀ ସପିଂ କରିବା ପାଇଁ ଲାଷ୍ଟ ଟାଇମ୍ ବୋଉ, ବାବା ସମସ୍ତେ ଯାଇଥିଲୁ। ଏଇଥର କିନ୍ତୁ ବାୟାଣୀ ଏତେ କଥା ମାନେ। ଆଚ୍ଛା, ତ ଲାଷ୍ଟ ଟାଇମ୍ ଆମେ ସମସ୍ତେ ମିଶିକି ଯାଇଥିଲୁ, କିନ୍ତୁ ଏଥର ସେମିତି ପସିବୁଲ୍ ହେଇପାରୁନି। ଯେଉଁ ହେକ୍ଟିକ୍ ଟାଇପ୍ର ଆମର ଜବ୍ ଚାଲିଛି, ଏମିତି ଟାଇପ୍ର ଜବ୍ ଚାଲିଛି, ଆଉ ତା ସହିତ ଯେଉଁ ଗରମ ଚାଲିଛି, ଯେଉଁ ଭଳିଆ ଟାଇପ୍ର ସିଚୁଏସନ୍ ଏବେ ଚାଲିଛି, ତ କେହି ମାର୍କେଟ ଯିବାକୁ ଇଣ୍ଟରେଷ୍ଟ ହେଉନୁ। ନା ମୁଁ ହେଉଛି ନା ସାର୍ ହେଉଛନ୍ତି, କେହି ବି ମାନେ ଇଣ୍ଟରେଷ୍ଟେଡ଼ ହିଁ ନାହାନ୍ତି। ମାମା ହେଲେ ଏକୁଟିଆ ଇଣ୍ଟରେଷ୍ଟ ହେଉଛି ଯିବା ପାଇଁ ମାର୍କେଟକୁ, ତାକୁ କେହି ନେଉନାହାନ୍ତି। ହେଲା, ଏବେ କ'ଣ ହେଇଛି ନା, ମିନୁ ଆମର ପରଦିନ ଶାଶୁ ଘରକୁ ଯିବେ ଭାରି।
ମାମା, ଟିକେ ଚୁପ୍ ରହ, ଟିକେ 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 ସାଇଲେଣ୍ଟ, ଟିକେ ଟିକେ। ହଁ, ମୁଁ ଶୁଣୁଛି।
ମାମା।
ହଁ।
ମୋ ଛୁରୀ ହଜିଗଲା।
ଛୁରୀ ହଜିଗଲା? ହଉ, ଆଣିଦବା, ନୂଆ ଛୁରୀ ଆଣିଦବା। ଗୋଟେ ପ୍ଲାଷ୍ଟିକ ଛୁରୀ ଅଛି, ସେଇଟା।
ଗୋଟେ।
କୁରକୁରି।
ଖାଇଦବା।
ହଉ, ଓକେ, ଶୋଇପଡ଼। ତ 2 ଦିନ ପରେ ମିନୁ ଆମର ତାଙ୍କ ଶାଶୁ ଘରକୁ ଯିବେ, ତ ଏକାଥରକେ ତାଙ୍କର ସାବିତ୍ରୀ ଶାଢ଼ୀ ଫାଢ଼ୀ ଆଣିବାର ଅଛି। ତ ଫଳମୂଳ ତ ଏଇନେ କିଛି କିଣା ହେବନି। ସାବିତ୍ରୀର ଶାଢ଼ୀ ଆଣିବା, ଚୁଡ଼ି ଆଣିବା, ମେହେନ୍ଦି ଆଣିବା, ଏସବୁ ଜିନିଷ ଆଣିବା। ଘରେ ଅଲରେଡ଼ି ନେଲ୍ ପଲିସ୍, ମାଳି ଏସବୁ ଜିନିଷ ଅଲରେଡ଼ି ଅଛି। ତ ଆମର ବହୁତ ହି କମ୍ ଜିନିଷ ଆଣିବାର ଅଛି। ବୋଉଙ୍କ ପାଇଁ ଗୋଟେ ଶାଢ଼ୀ ଆଉ ଆମର ମିନୁ ପାଇଁ ଗୋଟେ ଶାଢ଼ୀ। ଆଉ ମୁଁ ଡିସାଇଡ଼୍ କରିସାରିଛି ଯେ ମୁଁ ଯେହେତୁ ଘରେ ଶାଢ଼ୀ ପିନ୍ଧୁନି, କଟନ୍ ଶାଢ଼ୀ ଆଉ କିଣିବିନି। କାରଣ କଟନ୍ ଶାଢ଼ୀ କିଣିଲେ ସେଇ ଦିନ ଯାହା ପିନ୍ଧୁଛି, ଆଉ କେଉଁ ଦିନ ବି ପିନ୍ଧି ପାରୁନି। ତ ଯଦି ମନେକର କାହାର ବାହାଘର ଫାହାଘର ଆଟେଣ୍ଡ କରିବାର ଅଛି, ତ ମୁଁ ଏଥର ଭାବିଛି କି ସାବିତ୍ରୀରେ ମୁଁ ମୋ ନିଜ ପାଇଁ ଗୋଟେ ଫ୍ୟାନ୍ସି ଶାଢ଼ୀ କିଣିବି। ସବୁ ସାବିତ୍ରୀରେ ବର୍ଷକୁ ଗୋଟିଏ ଶାଢ଼ୀ କିଣିବି, କିନ୍ତୁ ଗୋଟେ ଫ୍ୟାନ୍ସି ଶାଢ଼ୀ କିଣିବି, ଯେଉଁଟାକୁ ମୁଁ ଫଙ୍କସନ୍ ବଗେରା ଆଟେଣ୍ଡ କରିପାରିବି। ତ ଏଇଟା ମୁଁ ଚିନ୍ତା କରୁଛି। ଆଉ ସେଥିପାଇଁ ମୁଁ ଇନଷ୍ଟାଗ୍ରାମରୁ ଗୋଟେ ମାନେ ଶାଢ଼ୀ ମଗେଇଛି। ମୁଁ କେବେ ବି ଇନଷ୍ଟାଗ୍ରାମରୁ ଶାଢ଼ୀ ଫାଢ଼ୀ ମଗେଇନି, ତ ମୋତେ ଜଣା ନାହିଁ ସେଠିକାର କେମିତି କ୍ୱାଲିଟି କ'ଣ ସବୁ ଆସୁଛି। ଆଉ ଆଜିକାଲି ଇନଷ୍ଟାଗ୍ରାମରେ ବି ପ୍ରାଇସ୍ ବହୁତ ଅଧିକା ଅଛି। ତ ମୁଁ ଯଦି ଦୁଇ ତିନିଟା କିଣି ଦେଇଥାନ୍ତି, ବହୁତ ମାନେ ସେଠି ନୋ ରିଟର୍ନ ପଲିସି ଅଛି। ତ ସେଥିପାଇଁ ମୁଁ ଗୋଟେ ଜାଗାରୁ କିଣିଛି। ଯଦି ଭଲ ଶାଢ଼ୀ ପଡ଼ିବ, ନେକ୍ସଟ ଟାଇମ୍ରୁ ମିନୁ, ମୀରା ସମସ୍ତଙ୍କର ଇନଷ୍ଟାଗ୍ରାମରୁ ଚେଷ୍ଟା କରିବି କିଣିବା ପାଇଁ, ଯଦି ଭଲ ପଡ଼ିଲା। କ'ଣ ପାଇଁ ନା ନୋ ରିଟର୍ନ ପଲିସିରେ ତୁମେ ଶାଢ଼ୀ ଫାଢ଼ୀ କିଣିବାଟା କେତେ ରିସ୍କ ତୁମେମାନେ ଜାଣିପାରୁଥିବ। କ'ଣ ପାଇଁ ନା ମିଶୋ ଫିସୋରେ ତ ଆଟଲିଷ୍ଟ ରିଟର୍ନ ତ ହେଇଯାଉଛି, ହଁ କି ନାହିଁ? ଯେଉଁଟା ବି ଫିକ୍ସ କରିଛି, ମୁଁ ଆସିଲେ ମାର୍କେଟରୁ ଆପଣମାନଙ୍କୁ ଦେଖେଇବି ତାର ଭିଡ଼ିଓଟା। ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ଜଣେ ଓଡ଼ିଶାର ଜଣେ ବହୁତ ଭଲ ମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡଲ୍ ଅଛି, ଯିଏକି ଶାଢ଼ୀ ଫାଢ଼ୀ ଦିଅନ୍ତି। ତାଙ୍କର ବହୁତ ସାରା ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ତାଙ୍କର କପଡ଼ା ପିନ୍ଧିକି ଫଟୋ ତାଙ୍କ ସହିତ ମାନେ କୋଲାବୋରେସନ୍ସ କରନ୍ତି। ତ ତାଙ୍କଠୁ ମଗେଇଛି, ଦେଖାଯାଉ କେମିତି କ'ଣ ଆସୁଛି। ଆଉ କିନ୍ତୁ ମୁଁ ବହୁତ ପରେ ଜାଣିପାରିଲି ଯେ ଏଇଟା ତାଙ୍କ ସିଏ ନିଜର ବି ମାନେ ଦେଉନାହାନ୍ତି, ସେ ମିଡ଼ିଲ୍ ମ୍ୟାନ୍, ମାନେ ଆଉ ଜଣଙ୍କଠୁ ଆଣିକି ଦେଉଛନ୍ତି। ତ ମୁଁ ଯେଉଁଟା ମଗେଇଛି ସେଇଟା ଭଲ ପଡ଼ିବ ନ ପଡ଼ିବ ଥରେ ଦେଖିଦେବା କଥା। ତ ମୋ ପାଇଁ ତ ଆସିବନି, ବୋଉଙ୍କ ପାଇଁ ଶାଢ଼ୀ ଆସିବ ଆଉ ଆମର ମିନୁ ପାଇଁ ଶାଢ଼ୀ ଆସିବ, ଚୁଡ଼ି ଆସିବ, ମେହେନ୍ଦି ଆସିବ, ଆଉ ବେଶୀ କିଛି ଆସିବନି, କାରଣ ବାକି ସବୁ ଜିନିଷ ଘରେ ଅଛି। Let's go, ଯିବା।
ତ ଶାଢ଼ୀ ଜିନିଷ ତ ମୁଁ ପ୍ରାୟ କଟକ ଶାଢ଼ୀ ସେଣ୍ଟରରୁ ହିଁ କିଣେ, କିନ୍ତୁ ଏଇଥର ବାବୁ ମୋତେ କହିଲେ, ନାହିଁ, ଏଇସବୁ ଦୋକାନରୁ କିଣିବାନି, ଚାଲ ଯାଜପୁର ରୋଡ଼ର ଗୋଟେ ବହୁତ ହି ପୁରୁଣା ମାର୍କେଟ ପ୍ଲେସ୍ ଅଛି, ତା ନାଁ ହେଉଛି ଡିଡି ମାର୍କେଟ, ସେଇଠିକି ଯିବା। ଆକ୍ଚୁଆଲି ଲାଷ୍ଟ କେତେ ଥର ଆମେ ତାଙ୍କୁ ଯାହା ବି କହୁଛୁ କପଡ଼ା ରିଲେଟେଡ଼୍ ଜିନିଷ ଆଣିବା ପାଇଁ, ସେ ପ୍ରାୟତଃ ଡିଡି ମାର୍କେଟ ଯାଇକି ଧରିକି ପଳେଇ ଆସୁଛନ୍ତି। ତ ଚାଲ ଯିବା ଆଜି ଡିଡି ମାର୍କେଟରେ ଦେଖିବା କେମିତି କ'ଣ କପଡ଼ା ମିଳୁଛି। ତ ବାବୁଙ୍କୁ ବହୁତ ହି ଭୋକ ଲାଗୁଥିଲା। ଆମର ତ ଜଷ୍ଟ ଅଚାନକ ପ୍ଲାନ୍ ହେଲା କି ସବୁ ଜିନିଷ କିଣିବାର ଅଛି। 7ଟା ବେଳେ ଆମେ ଅଫିସରୁ ଆସିଲୁ, 7:30 ବେଳକୁ ଆମେ ବାହାରିକିନି ପଳେଇ ଆସିଥିଲୁ ମାର୍କେଟକୁ। ଆଉ ଏଠୁ ତ ଗଲାବେଳକୁ ରାତି 9:30 ହେଇଯିବ। ବାବୁ କହିଲେ, ମୁଁ ଖାଇବି ପିଇବି, ତାପରେ ଯାଇ ଯୁଆଡ଼େ ଯିବି। ତାପରେ ଜଣାପଡ଼ିଲା ଯେ ଇଲେକ୍ସନ୍ ପାଇଁ ରାତି 9ଟା ସୁଦ୍ଧା ସବୁ ଦୋକାନ ବନ୍ଦ ହେଇଯିବ। ବାପରେ!
ଚାଲ, ଏଇଠି ଆମର ରେଡ଼ି ହେଇଗଲା ରୋଲ୍। ଭୋକ ଏତେ ଯେ ବାବୁ ପୁରା ଦବେଇ ସାରିଲେଣି। ସାର୍ଙ୍କୁ ଆଜି ବେଶୀ ଭୋକ ଅଛି ନା? ତାପରେ ପୁଣି କ'ଣ ଭେଜ୍ ଚାଉମିନ ଗୋଟେ ଅର୍ଡ଼ର କରିଛନ୍ତି ଖାଇବା। ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରର ଗୋଟେ ବହୁତ ପୁରୁଣା ମାନେ ମାର୍କେଟ ଏରିଆରେ। କ'ଣ ଏଇଟା? DD market. ବାବୁ କହୁଛନ୍ତି କି ଏଇଠୁ ଭଲ ଜିନିଷ ମିଳୁଛି ଆଉ ଶସ୍ତାରେ ମିଳେ ବୋଲି କୁହନ୍ତି। ଫ୍ୟାନ୍ସି ଶାଢ଼ୀ ମିନୁ ପାଇଁ ଯିବ ଆଉ ବୋଉଙ୍କ ପାଇଁ ନର୍ମାଲ ସୂତା ଶାଢ଼ୀ। ଏଇଟା ସୂତା ନା?
ପୋଲିସ ଆନାଉନ୍ସ କଲେ 9ଟା ଭିତରେ ବନ୍ଦ। ମାଇକ୍ ପ୍ରଚାର କରୁଛନ୍ତି, 9ଟା ଭିତରେ ଦୋକାନ ପତ୍ର ସବୁ ବନ୍ଦ ଇଲେକ୍ସନ ପାଇଁ।
9ଟା ପରେ ବନ୍ଦ?
ଜଲ୍ଦି କର, ଜଲ୍ଦି।
ହଉ, ଜଲ୍ଦି ଦେଖିଦେବା। ଏଇଟା କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ବଟ୍ ଏଇଟା ଚାଲ, ଗୋଟେ ଫ୍ୟାନ୍ସି ଶାଢ଼ୀ ଦେଖାନ୍ତୁ ତ।
ଟଙ୍କା ହେଇଛି କୋଉଟା କହିଲେ?
ଯୋଉ ଚାରି ପାଞ୍ଚଟା ଅଛି, ମୋତେ ଏଇଟା ଠିକ୍ ଲାଗୁଛି ନା?
ବ୍ଲାକ୍ ମନା କରୁଛି।
ବ୍ଲାକ୍ ନାହିଁ, ତା ସାଇଡ଼ଟା ବ୍ଲୁଟା। ଆଉ ତଳରେ ଏଗୁଡ଼ା ତ ଓଜନ ବହୁତ ହବ, ଏଗୁଡ଼ା ସମ୍ଭାଳି ହବନି।
ଏଇଥର ନୁନା ନରମ ଏଇଗୁଡ଼ା ନୂଆ ବାହାରିଛି।
ଏଇଟା? ହଁ, ଏଇଗୁଡ଼ା ଏଇଟା ବଢ଼ିଆ ଲାଗୁଛି ତ, ଭଲ ଲାଗୁଛି ନା?
ଭଲ ଅଛି।
ଏଇଟା?
କମ୍ଫର୍ଟ ନାହିଁ।
କମ୍ଫର୍ଟ ନାହିଁ ନା? ଏଇଟା କମ୍ଫର୍ଟ ଅଛି?
କମ୍ଫର୍ଟ ରହିବ।
ଇଏ କମ୍ଫର୍ଟ ଅଛି। ଏଇଟା ମୋତେ ଟିକେ କଲର୍ କମ୍ବିନେସନ୍ଟା, ମୋତେ ଏମିତିଆ ଟିକେ କଲର୍ ପସନ୍ଦ ଲାଗେ।
ଆଗେନି।
ଭଲ ଲାଗେ, ବଟ୍ ମିନୁ ବୋଧେ ଗାଢ଼ା କଲର୍ ଖୋଜେ। ଭଲ ଲାଗିଲାନି। ଏବେ ଏଇଠୁ ଦେଖିବା।
ବୋଉଙ୍କ ପାଇଁ ଏମିତିଆ ଶାଢ଼ୀଟା ମୁଁ ଦେଖୁଛି। ଏଇଟା ବୋଉଙ୍କୁ ଭଲ ଲାଗିବନି? ମୋତେ ତ ଏମିତି ବି ଶାଢ଼ୀ ବାଛି ଆସେନି।
ଜାଣିନି।
ଭଲ ଲାଗିବନି ବୋଉଙ୍କୁ? ଭଲ ଲାଗିବ ନା? ସୂତା ଛାପା ଶାଢ଼ୀ ଅଟେ, ହାତ ବୁଣା ଶାଢ଼ୀ ନୁହଁ, ବଟ୍ ଭଲ ଲାଗୁଛି।
ଠିକ ଅଛି।
ଏଇଟା ବି ଭଲ ଅଛି, ଏଇଟା ବି ବଢ଼ିଆ ହେଇଛି। ଏଇଟା ଭଲ ଲାଗୁଛି ମୋତେ। ଏଇଟା ଗୋଟେ ଭଲ ଲାଗିଲା, ବଟ୍ ଏତେ ବି ଭଲ ଲାଗିଲାନି। ଶାଢ଼ୀ ବାଛିବା ହେଉଛି ଗୋଟେ ବହୁତ ବଡ଼ କଷ୍ଟକର କାମ ମୋ ପାଇଁ ତ, ବହୁତ ହି କଷ୍ଟକର ୟାର। ଏଗୁଡ଼ାକ ନା ପିନ୍ଧିଲେ କିଛି ନାହିଁ, ଏଗୁଡ଼ା ଖେଞ୍ଚି ହେବ, ଭଲ ଲାଗିବନି। ସ୍ମୁଥ୍ ପିନ୍ଧି ହେଇପାରୁଥିଲା ଭଳିଆ ଶାଢ଼ୀ ଦରକାର ମୋତେ। ଏଇଭଳିଆ ଶାଢ଼ୀ ପସନ୍ଦ ଆଟେ, ଏଇଭଳିଆ ଶାଢ଼ୀ ଭଲ ଲାଗେ ମୋତେ, ଏଇଭଳିଆ ପ୍ରିଣ୍ଟର।
କିଛି ପସନ୍ଦ ଆସିଲା?
ନା, ଏଇ କଲର୍ଟା ତାକୁ ସୁଟ୍ କରିବ ନା? କଲର୍ ତ ସୁଟ୍ କରିବ। ମୋତେ ଟିକେ କପଡ଼ାଟା ପସନ୍ଦ ଆସୁନି। କ'ଣ ବୁଝିଲା?
ଆଉ କିଛି କିଣା ହବନି।
ଟିକେ ଟାଇମ୍ ଦରକାର ଏସବୁ ଜିନିଷ ବାଛିବା ପାଇଁ। ଏଇଟା କେମିତି ଲାଗୁଛି? ଏଇଟା ତ ଭଲ ଲାଗିବ। ହଁ, ଏଇଟା ଭଲ ଲାଗିପାରେ ନା ତାକୁ? ଦେଖ ତ, ଏଇଟା ଅଳ୍ପ ଚୁମକି ଅଛି, ଡିଜାଇନ୍ ପୁରା ମାନେ ବଡି ସାରା ରହିବ।
ହଁ।
ଏଇଟା ମୋତେ ଲାଗୁଛି ଭଲ ଲାଗିବ ତାକୁ। ଉପର ଗୁଡ଼ା ତ ନର୍ମାଲ ଶାଢ଼ୀ ଗୁଡ଼ାକ। ଏଇଟା କେମିତି ଲାଗୁଛି? ନର୍ମାଲ ହେଇଯାଉଛି ନା, ସମସ୍ତେ ଏଇଭଳିଆ ଟାଇପ୍ର କଲର୍ ଧରୁଛନ୍ତି। ଏଇଟାର ପ୍ରାଇସ୍ କେତେ ରହୁଛି? ଏଇଟା ବି ଭଲ ଅଛି। ଏଇଟା 2000 ଆଉ ଏଇଟା 2500 ଟଙ୍କା। ସୁନ୍ଦର ହେଇଛି ମ, ବଟ୍ ଫାଇନାଲ୍ ପ୍ରାଇସ୍ ୟାର କେତେ ଆସିବ?
କେତେ?
ଏଇଟା ବି ଭଲ ଲାଗୁଛି। ବାବା, ଭଲ ଅଛି ନା?
ନା।
ଭଲ ଲାଗୁନି? ପସନ୍ଦ ଆସୁନି?
ନା, ଚଲ।
କ'ଣ ଭଲ ଲାଗୁନି? ଭଲ ତ ଲାଗୁଛି, ଦେଖୁନ। ପିଙ୍କ ୱିଥ୍ ପୁରା ମଲ୍ଟି କଲର୍ ଅଛି, ଦେଖ।
ପିଙ୍କ ୱିଥ୍ କଥା ପିଙ୍କ ୱିଥ୍ ନୁହେଁ, କଥା ହେଉଛି ଏଇଟା।
କପଡ଼ା କ୍ୱାଲିଟି କ'ଣ ଖରାପ ଲାଗୁଛି?
ହୁଁ। ହୁଁ।
କେଜାଣି, ମୋତେ ତ ବହୁତ ସୁନ୍ଦର ଦେଖାଗଲା।
ନା।
ଦୁଇଟାକ ଭଲ ଲାଗୁନି?
ନା। ନା ନା।
ହଉ ଚାଲ। ତ ଏଇଟା ଗୋଟେ ଭଲ ଲାଗିଲା। ୟାର ଆକ୍ଚୁଆଲି କ୍ୱାଲିଟିଟା ଭଲ ଅଛି ନାଇଁ? ପିନ୍ଧିଲେ ପୁରା ସ୍ମୁଥ୍ ଅଛି।
ସ୍ମୁଥ୍ ଅଛି।
ସ୍ମୁଥ୍ ନାଇଁ?
କିନ୍ତୁ ସବୁ ହେଲେ ପଲିଷ୍ଟର ଇଏ ଆଇଟମ୍।
ହଁ, ଆଇଟମ୍ ତ ପଲିଷ୍ଟର ଅଛି। ମିନୁର ଫ୍ୟାନ୍ସି ଶାଢ଼ୀ। ନା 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 ନା, ଏଇ ଟାଇପ୍ର ମେଟେରିଆଲ୍ ନାହିଁ, ଅଲଗା କିଛି ମେଟେରିଆଲ୍। ଏଇଟା ପରଫେକ୍ଟ ରହିବ ତ? ଏଇଟା ଗୋଟେ ଠିକ୍ ଲାଗୁଛି। ଗୋଟେ ଏଇଟା କ'ଣ କହିଲେ?
ଶାଢ଼ୀ।
ଏଇଟା ଟିକେ କାଢ଼ିଲେ। ନା, ମୋତେ ଭଲ ଲାଗୁଛି ଯେ ବହୁତ, ମାନେ ଟିକେ ଡିଫରେଣ୍ଟ କଲର୍ ନାହିଁ, ମାନେ ସମସ୍ତେ ସେମ୍ ଟାଇପ୍ର କଲର୍ ପିନ୍ଧିଲା ଭଳିଆ ଲାଗୁଛି।
ଡିଫରେଣ୍ଟ ମାନେ କୋଉଟା? ଏଇଠି ସବୁ ଆଗ ଦେଖାଯାଉଛି।
ଏଇ କଲର୍ଟା ଟିକେ କାଢ଼ିଲେ, ଏଇଟା ଟିକେ କାଢ଼ିଲେ।
ଖୋଲିବନି? 1000 ଟଙ୍କା ନେବି ତ।
ନା, ଇଏ ବି ତ ସେ ନର୍ମାଲ କଲର୍, କଲର୍ କମ୍ବିନେସନ୍ଟା ବାଗ ଲାଗୁନି।
କଲର୍ ତ ଦୁନିଆ ତ
ଏଇ ୟେଲୋଟା ମୋତେ ବହୁତ ପସନ୍ଦ ଆଉଛି ଯେ।
ଦେଖ ବୟସ ଆପଣ।
ମୋତେ ତ ୟେଲୋଟା ଚଏସ୍, କିନ୍ତୁ ତାକୁ ଭଲ ଲାଗିବା ଦରକାର। କଟନ୍ ଶାଢ଼ୀ ବାଛିବା ବେଶୀ ସହଜ ଫ୍ୟାନ୍ସି ଅପେକ୍ଷା।
କମ। କଟନ୍ ଶାଢ଼ୀ ଜଲ୍ଦି ଖୋଜୁ।
ହଁ, ଫ୍ୟାନ୍ସି ଶାଢ଼ୀରେ ଭାରି କଷ୍ଟକର ହେଉଛି। ସେଇଟା କି ଶାଢ଼ୀଟା ଟିକେ ଦେଖେଇଲେ, ସେଇଥିରେ ସେକେଣ୍ଡଟା, ସେଟା ଯେଉଁ ମାଳି ଲାଗିଛି ସେକେଣ୍ଡଟାରେ।
କୋଉଟା?
ହଁ, ସେଇଟା କି ଶାଢ଼ୀଟା ଟିକେ ଦେଖେଇଲେ। ବହୁତ ବହୁତ ହେଭି ହେଇଯାଉଛି ନା?
ହେଭି ୱାର୍କ ରହିବ। ହେଭି ୱାର୍କ ରହିବ।
କାଢ଼ନ୍ତୁ ତ ଦେଖିବା।
ୱାର୍କଟା ନଷ୍ଟ ନାହିଁ। ଦେଖୁନାହାନ୍ତି, ଶାଢ଼ୀ ଧରନ୍ତୁ, ଆପଣ ଜାଣିପାରିବେ ୱେଟ୍ କେତେ ଅଛି ଶାଢ଼ୀ।
ୱେଟ୍ ତ ବହୁତ ହେଇଯାଉଛି।
ହେଭି ୱାର୍କ ରହିବ, କପଡ଼ା ନଷ୍ଟ ନାହିଁ।
ତାପରେ କାମଟା ବି ବହୁତ ଡିଫରେଣ୍ଟ।
ଡିଫରେଣ୍ଟ କାମ ରହିବ। ପସନ୍ଦ ତ କଦାପି ହବନି ନା।
ଠିକ୍ ଅଛି।
ସେଇଆଡ଼ୁ 3 ନମ୍ବରଟା ଦେଖିଲେ, ସେଇଥିରୁ 3 ନମ୍ବରଟା। ନାଇଁ, ହଁ, ନାଇଁ, ସେଇ ଲାଇନ୍ଟା, ହଁ, ସେଇଥିରେ 3 ନମ୍ବରଟା, ହଁ।
ଏଇଟା କଟନ୍। ଏଇଟା କଟନ୍ ଦେଖନ୍ତୁ।
ସେଇଟା କ'ଣ ଜାମୁନ କଲର୍ଟା ବୋଧେ ଏଇଟା। ଏଇଟା କ'ଣ ମାନେ କଟନଟା?
କଟନ୍।
ସେ ତ କହିଥିଲା ଫ୍ୟାନ୍ସି ନା? ଏମିତି ଏଇଟା ବହୁତ ବହୁତ ସୁନ୍ଦର ଲାଗୁଛି ଯେ।
ହଁ, ଏଇଟା ଫ୍ୟାନ୍ସି କଟନ୍ ରହିବ। ଏଇଟା ୱାର୍କ ରହିବ।
ସୁନ୍ଦର ଲାଗୁନି?
ଏଇଟା ୱାର୍କ ରହୁଛି, ଏଇଟା ୱାର୍କ ରହୁଛି, ବୁଣା ବୁଣା କାମ ରହୁଛି, ଫ୍ୟାନ୍ସି କଟନ୍।
ବାକି ତାକୁ ପସନ୍ଦ ଆସିବା ଦରକାର। ଏଟାର ଇଏଟା ବି ଭଲ ହେଇଛି, ଡିସେଣ୍ଟ, ମାନେ ଲୁକ୍ଟା ଡିସେଣ୍ଟ ଆସିବ।
ଲୁକ୍ ପୁରା ଡିସେଣ୍ଟ ଲାଗିବ, ଟ୍ରାଡିସନାଲ ଭଳିଆ ଲାଗିବ ଗୋଟେ ଜିନିଷ ପିନ୍ଧିଲା ପରେ।
ହଁ ବା। କେତେ ପ୍ରାଇସ୍ ଅଛି ୟାର? ଟାଙ୍ଗାଇଲ ଶାଢ଼ୀ ଗୁଡ଼ାକ ଅଛି ସବୁ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା।
ଏଇଟା ତ। ହଁ।
ଏଇ ଶାଢ଼ୀଟା ମୋତେ ପସନ୍ଦ ଆଉଛି। ପସନ୍ଦ ଲାଗୁନି? ଏ ଶାଢ଼ୀଟାର କେତେ ପ୍ରାଇସ୍ ଅଛି?
ଦେଖନ୍ତୁ କ'ଣ।
ଏଇଟା ବି ମୋତେ ପସନ୍ଦ ଆସୁଛି। ଏଇଟା ଆଉ ଟିକେ ଖୋଲିବ କି? ଏଇଟା ମୋତେ ଭଲ ଦେଖାଯାଉଛି। ସାର୍, ବାବୁ, ଟିକେ ଖୋଲିଦିଅ। ସେଇଟା ବ୍ଲାକ୍ଟା କ'ଣ ତାର?
ଚୁନିଟା ବୋଧେ, କାନିଟା।
ଆଞ୍ଚଲ। ଆଉ ଏଇଟା ବଡି?
ହଁ, ଏଇଟା ବଡି।
ଆଉ ଏଇଟା କ'ଣ?
ତାର ଦିଟା, ଏଇଠୁ ଏତିକି ବାଟ ରହିବ ପୁରା କାନି।
ଆଚ୍ଛା।
ଏଇଠୁ ଏତିକି ବାଟ ରହିବ ପୁରା ବଡି। କାନିଟା ଦିଟା।
ଏତେ ଜିନିଷ ଦେଖିଲି, କିନ୍ତୁ ମିନୁକୁ ଏଇଟା ପସନ୍ଦ ଆସିଲା ଆଉ ବୋଉଙ୍କ ଏଇଟା ପସନ୍ଦ ଆସିଲା। ବୋଉଙ୍କର କଟନ, ମିନୁର ଏଇଟା। ମୋର ନାହିଁ। ନା, ମୁଁ ନେବିନି। ଚୁଡ଼ି ଫୁଡ଼ି ସବୁ କିଣିଦେବା ଏବେ। ଏ ଗୋଟେ ମେରୁନ୍ କଲର୍ର ଦେବେ ଆଉ ଗୋଟେ ଗ୍ରୀନ୍ କଲର୍ର ଦେବେ। ଏଇ ତଳେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଅଛି। କୁଆଡ଼େ ଗଲା ସେ? ଏଇଟା ଗୋଟେ କାଢ଼ନ୍ତୁ। ହଁ, ଏଇଟା ଭଲ ଲାଗିବ। ଚୁଡ଼ି କହିଥିଲେ 2 6ର। ହଁ, ଆଉ ଗୋଟେ ଗ୍ରୀନ୍ କଲର୍ ନେବା। ମୁଁ ବିଲକୁଲ ଭାବିନଥିଲି ଏତେ ଜଣ ଲୋକ ଚିହ୍ନା ପରିଚୟ ଦେଖିଲେ। ସମସ୍ତେ ହସୁଥିଲେ, ମୁଁ ଭାବିଲି ଚିହ୍ନିଛନ୍ତି ନା ନାହିଁ, କ'ଣ ପାଇଁ ହସୁଛନ୍ତି ମୁଁ ଜାଣିପାରିଲିନି। Thank you ବହୁତ, ମାନେ ଦେଖା କରିକି କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ସେ ଭଉଣୀ ବି ଚିହ୍ନିଛନ୍ତି, ଏ ଭଉଣୀ ବି ଚିହ୍ନିଛନ୍ତି, ଇଏ ଲୁଚି ପାରିଲେ। Thank you, thank you. ନାଇଁ, ଏଇଟା ଟିକେ ଗାଢ଼ା ହେଇଯାଉଛି। ଆଉ ଟିକେ ହବନି? ଲାଇଟ୍ କଲର୍ ହବନି? ଏମିତି ଲାଇଟ୍ କଲର୍ ଦିଅନ୍ତୁ, ତା ସହିତ ଗୋଟେ ମାନେ ବ୍ଲାକ୍ର ବି ହେଲେ ଚଳିବ ଚୁଡ଼ି, ମାନେ ସାଇଡ଼୍ଟା ଅଲଗା ଦିଅନ୍ତୁ। ଭଲ ଦେଖାଯାଉଛି ନା? ଆଜ୍ଞା, ଏଇଟା, ହଁ, ଏଇଟା ପରଫେକ୍ଟ ରହିବ। ହଁ, ଏଇଟା ମ୍ୟାଚ୍। 2 6 ତ ଏଇଟା। ଏଇଟା ବହୁତ ସୁନ୍ଦର ହେଇଥିଲା।
ତମେ ଯିବ, ତମେ ଯାଅ, ତମ ଗଲାବେଳେ ତମ ପୋଲିସ ଧରିବେନି। ଆମର କଣ ଲାଇସେନ୍ସ?
ଏଇଟା ପୁରା ସୁନ୍ଦର ଲାଗୁଛି, ପୁରା ବଢ଼ିଆ ହେଇଛି। ୱାଓ, ଭଲ ହେଇଛି। କେତେଟାର ପ୍ରାଇସ୍ କେତେ ଆସୁଛି ମ୍ୟାଡ଼ାମ୍?
2300। ଏଇଟା ନେବେନି ନା?
ତ ଏଇଟା ହେଉଛି ମୋର ଆଉ ଏଇଟା ହେଉଛି ବୋଉଙ୍କର, ତାଙ୍କର ଆଉ ଗୋଟେ ରେଡ଼୍ କଲର୍ ବାଛା ହେବ। ଏଇଟା ମିନୁର। ତ ଘରକୁ ଆସିଲି ଆଉ ସମସ୍ତଙ୍କୁ ଚୁଡ଼ି ଶାଢ଼ୀ ସବୁ ଦେଖେଇଲି, ସମସ୍ତେ ବହୁତ ଖୁସି ହେଲେ। ମିନୁ ତ ଫିଲହାଲ ସେ ତା ନିଜ ଚଏସ୍ରେ କିଣିଥିଲା ଶାଢ଼ୀ ଆଉ ବୋଉ ବି ତାଙ୍କ ଚଏସ୍ରେ କିଣିଥିଲେ, କିନ୍ତୁ ସ୍ପେଶାଲି ଚୁଡ଼ିଟାକୁ ନେଇକି ସେମାନେ ସବୁ ବହୁତ ଖୁସି ହେଲେ। ଆଉ ଚୁଡ଼ିଟା ମୋତେ ବହୁତ ହେଲ୍ପ କରିଥିଲେ ସେ ଦୋକାନରେ ଯେଉଁ ଦୁଇ ଜଣ ଝିଅମାନେ କାମ କରୁଥିଲେ, ସେ ଦୁଇ ଜଣ ଯାକ ମୋ ପାଇଁ ଚୁଡ଼ି ସବୁ ବାଛି ଦେଇଥିଲେ। ଆଉ thank you so much ସେମାନଙ୍କୁ। ସେମାନେ ଯଦି ଏ ବ୍ଲଗ୍ ଦେଖୁଥିବେ, then thank you so much. ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଆଉ ସେମାନେ ଏତେ ଖୁସି ଥିଲେ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। କ'ଣ କରିବି, ଭୁଲିଗଲି, ଭିଡ଼ିଓ ବନେଇନି। ଆଉ ଯଦି ମୁଁ ଆଉ ଥରେ ଯିବି, କହିବି ଆଉ ଥରେ ଏତିକି ଖୁସି ହୁଅ, ସେଇ ନ୍ୟାଚୁରାଲ୍ ଏକ୍ସପ୍ରେସନ୍ଟା ତ ଆସିବନି ନା। ତ ଚାଲ ଯିବା ଏବେ ଖାଇବା। ଘରେ ଆଜି କ'ଣ ରୋଷେଇ ହେଇଛି? ମୋତେ ଲାଗୁଛି ଘରେ ସୋୟା ଚଙ୍କ୍ସ ଆଉ ରୁଟି ହେଇଛି, କିନ୍ତୁ ମୁଁ ରୁଟି ଫୁଟି ଖାଇବିନି। ମୁଁ ଚାଲିଲି ଭାତ, ତୋରାଣୀ, ଲେମ୍ବୁ ଟିକେ, ଲୁଣ ଟିକେ, ରସୁଣ ଟିକେ ଚକଟିବି, ତାପରେ ସେ ତୋରାଣୀଟାକୁ ପିଇଦେବି। ମୋର ସେତିକି ଦରକାର। ଆଉ ଏଇ ଭିଡ଼ିଓଟା ହେଉଛି ମୋର ନୂଆ ମୋବାଇଲରେ, ତ ମୁଁ ଜାଣିଛି ୟାର
କ୍ରେଡିଟ୍ ମତେ।
ହଁ, କ୍ରେଡ଼ିଟ୍ ଯିବ ମୋ ହଜବେଣ୍ଡକୁ, ଆଉ ଏହାର କ୍ୱାଲିଟି ଟିକେ ଡିଗ୍ରେଡ଼ ଥିବ ଭିଡ଼ିଓର, ବଟ୍
ହଁ, ରିକ୍ୱାରମେଣ୍ଟ ଥିଲା ମ୍ୟାଡ଼ାମଙ୍କର, ଶସ୍ତାରେ ମୋବାଇଲ ଦରକାର।
ଦରକାର ଥିଲା। ଆଉ ତାର ମୋ ମୋବାଇଲରୁ ନା ଚାର୍ଜ ସରିଗଲା, ତ ମୁଁ ତ ବାଧ୍ୟ ହୋଇକି ଏଇ ମୋବାଇଲରେ ଟିକେ ଭିଡ଼ିଓ ବନେଇବାକୁ ପଡ଼ିଲା।
ଭଲ ଅଛି, 180p ହିଁ ହବ।
ହଁ, 180pରେ ଅଛି। ସେତେ ନାହିଁ, ୱାନ୍ ପ୍ଲସ୍ ସାମ୍ନାରେ ଟିକେ ହାଲକା ପଡ଼ିଯାଉଛି। ଆଉ ଏଇ ଝିଅଟି କ'ଣ କରୁଛି? କାଲି ଘର ଦ୍ୱାର ସଫା ହବ, ହେଲା ମାମା? ଏଗୁଡ଼ା ସବୁ କାଲି ସଫାସୁତୁରା କରାହବ। ଚାଲ ଯିବା ଖାଇବା। ମୁଁ ରୁଟି ଖାଇବିନି, ମୁଁ ଭାତ ଖାଇବି। ମୁଁ ଭାତ ନେଇକି ଆସୁଛି।